ଏବେ ନାହିଁ, ଠିକ୍ ଅଛି। ଆପଣ ଏବେ ଯେଉଁ ପାଣି ସେପଟ ସାଇଡ଼୍ରେ ବାସେଲ ସାଇଡ଼୍ରେ ହେଉଛି, ବୁଝୁଛନ୍ତି ତ? ସେଥିପାଇଁ ଆପଣମାନେ ଏବେ ଯାହା ପାଣି ପିଉଛନ୍ତି, ତାକୁ ଫୁଟେଇକି ଆପଣମାନେ ପାଣି ପିଅନ୍ତୁ, ହେଲା? ସବୁବେଳେ ସଫାସୁତୁରା ବି ଆପଣଙ୍କ ଘରେ ଯିଏ ଛୋଟ ଛୁଆ ବି ଥିବେ, ତାଙ୍କୁ ବି ଦିଅନ୍ତୁ, ହେଲା? ଏମିତି କରନ୍ତୁ। ହଁ, ଆମେ ପାଣପ୍ରିୟା ଲେନ୍ ଏବଂ ଆମର ଗୋଚିକାର ସାହି, ରଥ ସାହି, ଶଗଡ଼ିଆ ସାହି, ତା ପାଣିକାତ ଲେନ୍, ଏସବୁ ଏରିଆ ବୁଲିଛୁ ଆମର ହେଲ୍ଥ ଟିମ୍ ସହିତ। ସେ ହେଲ୍ଥ ଟିମ୍ରେ ଆମର ଅର୍ବାନ୍ ମୋବାଇଲ ହେଲ୍ଥ ୟୁନିଟ୍ର ସଦସ୍ୟମାନେ, ଡାକ୍ତର, ପାରାମେଡ଼ିକ୍ସ ଅଛନ୍ତି। ତା ସାଙ୍ଗରେ ଆମର ଆଶା ୱାର୍କର ଅଛନ୍ତି, ଆମର ANM ଦିଦି ମଧ୍ୟ ଅଛନ୍ତି, ପ୍ଲସ୍ ହେଲ୍ଥ ୱାର୍କର ମେଲ୍ ମାନେ ବି ଅଛନ୍ତି। ଆମେ ପୁରା ପ୍ରତ୍ୟେକ ଘର, ପ୍ରତ୍ୟେକ ଲୋକଙ୍କୁ ପଚରା ଯାଉଛି ଯେ ତାଙ୍କ ଘରେ କିଛି ମାଇଲ୍ଡ ଡାଇରିଆ କେସେସ୍ ଅଛି କି ନାହିଁ ବା ଭୋମିଟିଂ କେସ୍ ଅଛି କି ନାହିଁ। ଯଦି ଅଛି, ତାହେଲେ ତାଙ୍କ ଘରେ ଆମେ ORS ଏବଂ ଆଣ୍ଟି ଡାଇରିଆଲ ଡ୍ରଗ୍ସ ପର୍ଯ୍ୟାପ୍ତ ପରିମାଣରେ ଦେଉଛୁ ଏବଂ ତାଙ୍କୁ ମଧ୍ୟ ମେସେଜ୍ ଦିଆଯାଉଛି ଯେ ସେମାନେ ଯେମିତି ପାଣି ସବୁବେଳେ ଫୁଟେଇକି ପିଇବେ ଏବଂ ତଟକା ଖାଦ୍ୟ ଖାଇବେ, ଗରମ ଖାଦ୍ୟ ଖାଇବେ। ସେଇଟା ଜଷ୍ଟ 2-3 ଦିନ ପର୍ଯ୍ୟନ୍ତ ଆମେ ଯଦି କଣ୍ଟ୍ରୋଲ କରିଦେଇପାରିବା, ତାହେଲେ ଏ ଡାଇରିଆଟାକୁ ମଧ୍ୟ ଆମେ ଏରିଆରେ କଣ୍ଟ୍ରୋଲ କରିଦେଇପାରିବା ବୋଲି ଏ ମେସେଜଟା ଆମେ ବର୍ତ୍ତମାନ ଦିଆଯାଉଛି।
ଗତକାଲିଠୁ କିଛି କମିଛି?
ହଁ, ନିଶ୍ଚିତ ଭାବରେ। ଆମେ ଗତକାଲି ଯେଉଁ ଆମର ଇଣ୍ଟରଭେନସନ୍ ନିଆଯାଇଥିଲା ତିନୋଟି ସାହିରେ, ସେଠି ଆଜି ମଧ୍ୟ ସମସ୍ତଙ୍କ ଘରେ ପଚରାଗଲା, ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ନୂଆ କେସ୍ ମଧ୍ୟ କିଛି ଆଖି ନଜରକୁ ଆସିନାହିଁ।
କେତେ ପେସେଣ୍ଟ ପାଖାପାଖି?
କାଲି ପାଖାପାଖି 171 ପେସେଣ୍ଟକୁ ଆମର ମେଡ଼ିସିନ ଦିଆଯାଇଥିଲା। ଆଜି ବର୍ତ୍ତମାନ ମେଡ଼ିସିନ ଦିଆ ଚାଲିଛି। ସର୍ବଶେଷରେ ଆପଣଙ୍କୁ ଆମେ କହିଦେଇପାରିବୁ।
ମୋ ନାଁ ଆଜ୍ଞା ଜଗନ୍ନାଥ ତ୍ରିପାଠୀ। ବାସେଳି ସାହି ହାତୀଗୁରୁଦେବ ଲେନ୍ରେ ଆମ ଘର ଆଜ୍ଞା। 2 ଦିନ ହେଲାଣି ଆମେ ପୁରା ଏଇ ଯେଉଁ କ'ଣ ଦୂଷିତ ପାଣି କହୁଛନ୍ତି, କିନ୍ତୁ କ'ଣ ହେଇଛି, ଆମେ 3 ଦିନ ହେଲାଣି ପୁରା ଝାଡ଼ା ବାନ୍ତିରେ ପୁରା ଏକଦମ ପଡ଼ିଛୁ। ମୋର ମିନିମମ୍ ଦିନକ ଭିତରେ 20 ପରେ ଝାଡ଼ା ହେଇସାରିଲାଣି। ଦେହ ପୁରା ଦୁର୍ବଳ। ଏବେ ଔଷଧ ମିଳିଛି, ନେଇକି ଯାଉଛୁ ଆଉ।
କାଲି ଅପେକ୍ଷା ଆଜି ବି ଗୋଟେ ଦୁଇଟା ସାହିରେ ଅଧିକ ମାତ୍ରାରେ ହେଇଛି। ଆମେ ପର୍ଟିକୁଲାର ଏବେ 70, ମାନେ 70ଟା ପେସେଣ୍ଟ ଦେଖି ସାରିଲୁଣି। ତା ଦେହରେ ଆମେ ମେଡ଼ିସିନ ଦେଇଛୁ, ତାପରେ ଗରମ ପାଣି କେମିତି ଫୁଟେଇ ପିଇବେ ସେଇଟା ଦେଇଛୁ, ହାଲୋଜିନ୍ ଟ୍ୟାବଲେଟ୍ ବି ଦେଉଛୁ, ଆଉ ଏମିତି ବହୁତ ପ୍ରକାର ଖାଇବା ଉପରେ ବି ଦେଉଛୁ। ତାପରେ ମେଡ଼ିସିନ ଝାଡ଼ା ପାଇଁ ଆମେ ମେଟ୍ରୋନ୍ ଦେଉଛୁ, ଓର୍ନିଡାଜୋଲ୍, ଓଫ୍ଲୋକ୍ସାସିନ୍, ନରଫ୍ଲୋକ୍ସାସିନ୍, ଜିଙ୍କ୍ ଟ୍ୟାବଲେଟ୍ସ ଦେଉଛୁ, ORS ଦେଉଛୁ। ଆଉ ପାଣି ସହିତ ୟୁଜ୍ କରିବା ପାଇଁ ଆମେ କ୍ଲୋରିନ୍ ଟ୍ୟାବଲେଟ୍ ଦେଉଛୁ, ହାଲୋଜିନ୍ ଟ୍ୟାବଲେଟ୍ ବି ୟୁଜ୍ କରିବା ପାଇଁ ଦେଉଛୁ।
କେମିତି ୟୁଜ୍ କରିବା ପାଇଁ କହୁଛନ୍ତି?
ହାଲୋଜିନ୍ ଟ୍ୟାବଲେଟ୍ଟାକୁ ଆମେ 1 ଲିଟର ପାଣିରେ ଗୋଟେ ଟ୍ୟାବଲେଟ୍ ମିଶାଇକି ତାକୁ 30 ମିନିଟ୍ ପରେ ୟୁଜ୍ କରିବା ପାଇଁ ଆମେ କହୁଛୁ। ଆଉ ମେଡ଼ିସିନକୁ ଆମେ ଖାଦ୍ୟ ଖାଇସାରିଲା ପରେ ଜେନୁଇନ୍ କହୁଛୁ।
କେତେ କମିଲାଣି ବୋଲି ଭାବୁଛନ୍ତି କିଛି କିଛି ଜାଗାରେ?
ହଁ, ଆଜି କାଲି ଯେଉଁ ଏରିଆରେ ଆମେ ସବୁ ମେଡ଼ିସିନ ଦେଇଥିଲୁ, ଆଜି ସେ ଏରିଆକୁ ଆମେ ପୁଣି ଥରେ ଯାଇଥିଲୁ, ସେଠି ଭିଜିଟ୍ କଲୁ। ପ୍ରାୟ ବହୁତ ମାନେ ଆଫେକ୍ଟେଡ଼ରୁ ବହୁତ ଭଲ ହେଇଛନ୍ତି। ଆଉ ତଥାପି କଣ୍ଟିନ୍ୟୁ କରିବା ପାଇଁ ମେଡ଼ିସିନ କହିଛୁ, କାରଣ ଗୋଟେ ଜିନିଷଟା ହେଇଛି ମାନେ ସେଇଟା କେବେ ଗୋଟେ ଥରକରେ ଯିବନି। ତ 5 ଦିନ ଯାଏଁ ରେଗୁଲାର କଣ୍ଟିନ୍ୟୁ ମେଡ଼ିସିନ ଖାଆନ୍ତୁ, ସେଇଟା ଆମେ ବୁଝେଇକି କହିକି ଆସିଛୁ।